ନମ ଶିବାୟ। ନମସ୍କାର। ଫେରି ମେଷ ରାଶି, ଆପଣଙ୍କର କ୍ୟାରିୟରର ବହୁତ ଇମ୍ପୋର୍ଟାନ୍ସ ରହିବ ଏଇ ମାସରେ। କ୍ୟାରିୟରକୁ ନେଇକି ଆପଣ କିଛି ଡିସିସନ୍ ନେବେ, କିଛି ମିଳିବ, କିଛି ଲସ୍ କରିବେ। କ୍ୟାରିୟରର ଗ୍ରୋଥ୍ ହେବ। କାମ ଦାମକୁ ନେଇକି ଆପଣ ବହୁତ କିଛି ଚେଞ୍ଜ ହେବ। ଆପଣଙ୍କର ଲୋକେସନ୍ ଚେଞ୍ଜ ହେଇପାରେ, କିଛି ନୂଆ କାମ କରିବେ। ଆପଣ ପୁରା ହାଇଲାଇଟ୍ ରହିବ ନିଜର କାମ। ଆଉ ଯେଉଁମାନେ ଯେଉଁ ଫିଲ୍ଡରେ ଅଛନ୍ତି, ବିଜନେସ୍ କି ଜବ୍ ଅଛନ୍ତି, ଆପଣଙ୍କର କିଛି ନୂଆ କିଛି ଡିଲ୍ ହେବ। ବହୁତ କିଛି ଆପଣଙ୍କର ଲାଇଫ୍ର ବଡ଼ କିଛି ଚେଞ୍ଜ ହେବ। ଆପଣ ରୁଦ୍ରାଷ୍ଟକ ଶୁଣନ୍ତୁ ଆଉ ଜପନ୍ତୁ, ଆପଣଙ୍କ ପାଇଁକି ବହୁତ ଭଲ ରହିବ ମାସ। ବୃଷ ରାଶି, ଭାଗ୍ୟର କିଛି ପରିବର୍ତ୍ତନ ହେବ। ଆପଣଙ୍କର କିଛି ନୂଆ ଯାତ୍ରା କରିବେ, ଆପଣଙ୍କର ପାଇଁକି କିଛି ସିଚୁଏସନ୍ ଚେଞ୍ଜ ହେବ, ବସ୍ ବି ଚେଞ୍ଜ ହେବେ, ତା ସହିତ ଆପଣଙ୍କର ପ୍ଲେସ୍ ଚେଞ୍ଜ ହେବ। କ୍ୟାରିୟରର ଗ୍ରୋଥ୍ ପାଇଁକି କିଛି ଷ୍ଟେପ୍ ନେବେ। ଆପଣଙ୍କର ରିଲେସନ୍କୁ ନେଇକି କିଛି ମଧ୍ୟ ପରିବର୍ତ୍ତନ ହେବ। ଆହୁରି ବେଟର୍ ହେବା ପାଇଁକି ଆପଣ ପ୍ରତିଦିନ 108 ଓମ୍ ନମ ଶିବାୟ ଚାଣ୍ଟିଂ କରନ୍ତୁ। ମିଥୁନ ରାଶି, ଆପଣ କିନ୍ତୁ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ବହୁତ ବଡ଼ ଟ୍ରାନ୍ସଫର୍ମେସନ୍ ନିଜର ହେବ। କିଛି ଛୋଟ ଛୋଟ ଆକ୍ସିଡେଣ୍ଟ ହେଇପାରେ, କିଛି ବି ହେଇପାରେ। ତା ସହିତ ପବ୍ଲିକ୍ କଣ୍ଟାକ୍ଟ ବି ଭଲ ହେବ। ଫ୍ରେଣ୍ଡ କିଏ ଆପଣଙ୍କୁ ହେଲ୍ପ ମିଳିଯିବ। ହେଲେ ବି ସୁଦ୍ଧା ଆପଣଙ୍କର ଏକ ତ ୱିଶ୍ ଫୁଲଫିଲ୍ ହେବ। ଲିଗାଲ୍ ଡିସ୍ପ୍ୟୁଟ୍ ଯଦି ଥିଲା, ଏଇ ମାସରେ କିଛି ଆର ପରିବର୍ତ୍ତନ ହେବ, ୱାଇଣ୍ଡ ଅପ୍ ହେଇପାରେ, କିଛି ବି ଷ୍ଟେପ୍ ନେବେ। ଆପଣ ନିଜର ବହୁତ ଚେଞ୍ଜ ହେବ। ଫାଇନାନ୍ସ ଦିଗ ଭଲ ରହିବ। ଏକ ନୂଆ ଫ୍ରେଣ୍ଡ ଆପଣଙ୍କ ଲାଇଫରେ ଆସିବେ। ଆହୁରି ବେଟର୍ ହେବା ପାଇଁକି ଆପଣ ରୁଦ୍ରାଷ୍ଟକ ରେଗୁଲାର ଶୁଣନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ ଏକ ଅନନୋନ୍ ବ୍ୟକ୍ତି ଏଣ୍ଟ୍ରି କରିବେ ଆପଣଙ୍କ ଲାଇଫରେ, କିଛି ଡିଲ୍ କରିବେ, ପେପର ୱାର୍କ କାମ ସବୁ ହେଇଯିବ। ହେଲ୍ଥ ଇସ୍ୟୁ କିନ୍ତୁ ବହୁତ ହେବ, ହେଲ୍ଥର ବହୁତ କେୟାର ନେବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆପଣ ଯଦି ରେଗୁଲାର ଜପ କରିବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ସିଂହ ରାଶି, ଆପଣଙ୍କର କିଛି ନୂଆ ଗ୍ରୋଥ୍ ହେବ, କୌଣସି ଫାଇନାନ୍ସ ଦିଗ, ବିଜନେସ୍ ଦିଗ, ମ୍ୟାରେଜ୍ ଲାଇଫ୍ ଯଦି ଅଛି କିମ୍ବା ମ୍ୟାରେଜ୍ କରିବାକୁ ଚାହୁଁଥିଲେ, ଏଇ ଦିଗ ବି ଭଲ ହେଇଯିବ। କିଛି ପେପର ଡକୁମେଣ୍ଟ କାମ ମୁଭମେଣ୍ଟ ହେବ, କିନ୍ତୁ ହେଲ୍ଥ ଇସ୍ୟୁ ଆସିବ। ଶତ୍ରୁ ଆସିବେ, ଅବଶ୍ୟ ଶତ୍ରୁକୁ ଜୟ କରିବେ। ସ୍ପେଶାଲି ଆପଣ ହେଲ୍ଥର କେୟାର ନିଅନ୍ତୁ। କୌଣସି ଛୋଟ ଛୋଟ ପେଣ୍ଡିଂ କାମକୁ, ଲୋନ୍କୁ ଚୁକେଇବେ, ଏସବୁ କାମ ଆପଣଙ୍କର ହେବ। ସବୁ ବହୁତ ପେଣ୍ଡିଂ କାମ ଏ ମାସରେ କମ୍ପ୍ଲିଟ୍ କରିବେ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ସହିତ ଓମ୍ ନମ ଶିବାୟ ରେଗୁଲାର ଚାଣ୍ଟିଂ କରନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ କିଛି ଶିକ୍ଷା ମିଳିବ। ଆର୍ଟିଷ୍ଟିକ୍ ୱେରେ କିଛି କାମ କରିବେ। କିଛି ଲିଟିଗେସନ୍ ହେଇପାରେ, ହେଲ୍ଥ ଇସ୍ୟୁ ବି ତ ହେଇପାରେ। ଆପଣଙ୍କୁ ଜଏଣ୍ଟ ପ୍ରପର୍ଟି କିମ୍ବା ପାଟର୍ନାଲ ପ୍ରପର୍ଟିକୁ ନେଇକି କିଛି ଷ୍ଟେପ୍ ନେବେ। ଆପଣଙ୍କର ଇନଲଜ୍ଙ୍କର ହେଲ୍ଥ କିଛି ଇସ୍ୟୁ ହେଇପାରେ, ଘରେ କୌଣସି ବ୍ୟକ୍ତିଙ୍କର ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ। ହେଲେ ବି ଆପଣଙ୍କର ଷ୍ଟଡି ରିଲେଟେଡ଼୍ ବହୁତ ଭଲ ରହିବ। ଆପଣ ପବ୍ଲିକ୍ କଣ୍ଟାକ୍ଟ ଚେଞ୍ଜ ହେଇଯିବ ଆପଣଙ୍କ ପାଇଁ। ବିଭିନ୍ନ ଲୋକଙ୍କ ସହିତ, ନୂଆ ଲୋକଙ୍କ ସହିତ କନେକ୍ଟ ରହିବେ। ଆପଣଙ୍କର କୌଣସି ଘରର ସଦସ୍ୟ କିଛି ଆଚିଭମେଣ୍ଟ କରିବେ, ଯେଉଁଟାକୁ ନେଇକି ଆପଣ ବହୁତ ଖୁସି ବି ହେବେ। ଆପଣ ରେଗୁଲାର ରୁଦ୍ରାଷ୍ଟକ ଶୁଣନ୍ତୁ। ତୁଳା ରାଶି, ଆପଣଙ୍କର ଘର, ଗାଡ଼ି, ଭୂମି ସମ୍ବନ୍ଧିତ କିଛି କାମ ହେବ। ପ୍ଲେସ୍ ଚେଞ୍ଜ ହେଇପାରେ। ଆପଣଙ୍କର କ୍ୟାରିୟରକୁ ଗ୍ରୋଥ୍ କରିବା ପାଇଁକି କିଛି ଷ୍ଟେପ୍ ନେବେ। ତା ସହିତ କ୍ୟାରିୟରର ରିଲେଟେଡ଼୍ କିଛି ଚେଞ୍ଜ ହେବ ଆପଣଙ୍କର। ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ, କିଛି ମାନ ସମ୍ମାନ ମିଳିବ, ପ୍ରେଷ୍ଟିଜିୟସ୍ କିଛି କାମ କରିବେ। ଆପଣଙ୍କ ପାଇଁକି ବହୁତ ଭଲ ଅଛି ଏଇ ମାସ। ଆପଣ ଓମ୍ ନମ ଶିବାୟ ରେଗୁଲାର ଚାଣ୍ଟିଂ କରନ୍ତୁ, 108 ଥର ଚାଣ୍ଟିଂ କରନ୍ତୁ। ବିଛା ରାଶି, ଆପଣଙ୍କୁ କିଛି ଗୁଡ୍ ନ୍ୟୁଜ୍ ମିଳିବ। ଏନର୍ଜି ଲେବୁଲ୍ ଚେଞ୍ଜ ହେଇଯିବ। ଆପଣ କ୍ୟାରିୟରର କିଛି ଚେଞ୍ଜ କରିବା ପାଇଁକି ଷ୍ଟେପ୍ ନେବେ, କିଛି ପ୍ରିପେୟାର କରିବେ, ବହୁତ ଡିପଲି ପ୍ରିପେୟାର କରିବେ। ଫାଇନାନ୍ସ ଦିଗ ଭଲ ରହିବ। ଆପଣଙ୍କର ପ୍ଲେସ୍ ଚେଞ୍ଜ ହେଇପାରେ କିମ୍ବା କିଛି କାମ, ନୂଆ କାମ କରିବାକୁ ଚାହିଁବେ, ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। କୌଣସି ମ୍ୟାଟରକୁ ନେଇକି ଆପଣ ନୂଆ କିଛି ଷ୍ଟେପ୍ ନେବେ। ଅବଶ୍ୟ ଭଲ ଅଛି ଆପଣଙ୍କ ପାଇଁକି ଏଇ ମାସ। ଆପଣ ରେଗୁଲାର ଶିବ ତାଣ୍ଡବ ଶୁଣନ୍ତୁ। ଧନୁରାଶି, ଆପଣଙ୍କ ପାଇଁ ବହୁତ ଖର୍ଚ୍ଚ ଅଛି। ପାରିବାରିକ ଲାଇଫରେ କିଛି ଚେଞ୍ଜ ହେବ। ଆପଣ ଫାଇନାନ୍ସ ଦିଗର କିଛି ସୋର୍ସ ଆପଣଙ୍କୁ ମିଳିଯିବ। ପବ୍ଲିକ କଣ୍ଟାକ୍ଟ କରିବେ, କ୍ୟାରିୟରର ଚେଞ୍ଜ ହେବ, ଆପଣଙ୍କ ପାଇଁ ବହୁତ ଭଲ ଅଛି। ମନିର ଇନକମ୍ର ଦୁଇ ତିନିଟା, ଦୁଇଟା କିଛି ଅଧିକ, 1ରୁ 2 ଅଧିକ ସୋର୍ସ କିଛି ମିଳିବ। ଆପଣଙ୍କର କଥା ବହୁତ କିଛି ପ୍ରଭାବ ପକାଇବ। କଥାକୁ ନେଇକି ଆପଣ ଲାଇଫରେ କିଛି ଗୋଟେ ରାସ୍ତା ମିଳିଯିବ। ତା ସହିତ ଖାଦ୍ୟ ଠିକ୍ ଭାବରେ ଖାଇବେ। କିଛି ହେଲ୍ଥ ଇସ୍ୟୁ ଅଛି, କିନ୍ତୁ ଆପଣଙ୍କୁ ଏକ ନୂଆ ଦିଗ ମିଳିଯିବ। ଆପଣ ରେଗୁଲାର ରୁଦ୍ରାଷ୍ଟକ ଶୁଣନ୍ତୁ। ମକର ରାଶି, ଆପଣଙ୍କର ଲାଇଫର ବହୁତ କିଛି ବଡ଼ ଚେଞ୍ଜ ହେବ। ପାରିବାରିକ ଲାଇଫରେ, ଆପଣଙ୍କର କ୍ୟାରିୟର ଦିଗରେ, ବିଜନେସ୍ ଦିଗରେ ଆଉ ଆପଣଙ୍କର ଫାଇନାନ୍ସକୁ, ଫ୍ୟାମିଲିକୁ ନେଇକି କିଛି ପରିବର୍ତ୍ତନ ହେବ। ମାଇଣ୍ଡରେ ବହୁତ କଥା ଆସିବ। ଆପଣଙ୍କର ମନ୍ଥର ଲାଷ୍ଟ ବେଳକୁ କିଛି କଷ୍ଟରେ ଥିଲେ, ସଫୋକେସନ୍ ଥିଲା, ସେ ଏଥିରୁ ବାହାରିବେ। ଫ୍ୟାମିଲି ଲାଇଫର କିଛି ପରିବର୍ତ୍ତନ ହେବ। ଯାତ୍ରା ମଧ୍ୟ କରିବେ। କିଛି ଲିଟିଗେସନକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ କିମ୍ବା ଲିଟିଗେସନରୁ ବାହାରିବେ। ଏକ୍ସଟ୍ରା ମନିର କିଛି ସୋର୍ସ ମିଳିଯିବ। ଷ୍ଟୁଡେଣ୍ଟ ମାନେ ଆପଣ କିଛି ନେଗେଟିଭ କାମକୁ ଆପଣ ଆଭଏଡ଼ କରିଦେବା ଆପଣଙ୍କ ପାଇଁକି ବହୁତ ଭଲ ରହିବ। ରେଗୁଲାର ଶିବ ତାଣ୍ଡବ ଶୁଣନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ ବହୁତ କିଛି ଖର୍ଚ୍ଚ ଅଛି, କିଛି ଲସ୍ ହେବ। ଇନଭେଷ୍ଟମେଣ୍ଟ ଦେଖିକି କରିବେ, କେଉଁଥିରେ ଆପଣ ଫସି ଯାଇପାରନ୍ତି। କିନ୍ତୁ ବହୁତ ଭଲ ଗୁରୁ ମିଳିବେ, କିଛି ସଦ୍ବୁଦ୍ଧି ହେବ, କିଛି ଭଲ ଦିଗରେ କାମ କରିବେ। ଆପଣଙ୍କର କିଛି ସମ୍ମାନ ଅବଶ୍ୟ ମିଳିବ, ସେଥିପାଇଁ କି କିଛି ବଡ଼ ପେ ବି କରିବେ। କିଛି ଡିଲ୍ ହେଇପାରେ, ପେପର ଡକୁମେଣ୍ଟ କାମ ହେବ। ଆପଣଙ୍କର ରିଲେସନରେ କିଛି ଚେଞ୍ଜ ଆସିବ। ଓମ୍ ନମ ଶିବାୟ ରେଗୁଲାର ଜପ କରନ୍ତୁ। ମୀନ ରାଶି, ଆପଣ ପବ୍ଲିକ କଣ୍ଟାକ୍ଟ ବହୁତ ବଢ଼ିଯିବ। ବିଭିନ୍ନ କାମକୁ କରିବେ, ହ୍ୟାଣ୍ଡେଲ୍ କରିବେ। ଏକ ଫ୍ରେଣ୍ଡ ଏଣ୍ଟ୍ରି କରିବେ ଆପଣଙ୍କ ଲାଇଫରେ କିମ୍ବା ଓଲ୍ଡ ଫ୍ରେଣ୍ଡ ଥିଲେ କ୍ଲୋଜ୍ ରହିବେ। ଭଲ ଦିଗରେ କିଛି ଖର୍ଚ୍ଚ ହେବ। ବାହାରକୁ ଯିବାକୁ ଚାହିଁବେ, ବାହାରକୁ ବି ଯିବେ। ତା ସହିତ କିଛି ପଇସା ଆପଣଙ୍କର ଅଧିକ ଖର୍ଚ୍ଚ ବଢ଼ିଯିବ। ଏକ ନୂଆ ସ୍କିଲ୍ ଆପଣଙ୍କର ବାହାରିବ। ଆପଣଙ୍କ ଲାଇଫର ବହୁତ କିଛି ବଡ଼ ଚେଞ୍ଜ ହେବ। ଆପଣ ରେଗୁଲାର ରୁଦ୍ରାଷ୍ଟକ ଶୁଣନ୍ତୁ, ଆପଣଙ୍କ ପାଇଁକି ବହୁତ ଶୁଭ ରହିବ। ଆଜି ଯେହେତୁ ଶିବରାତ୍ର ଅଛି, ଆପଣ ମହାଦେବଙ୍କର ମନ୍ତ୍ର ରାତ୍ର ଭରି ଜପି ପାରିବେ। 108 ସବୁ ଜପି ଦିଅନ୍ତୁ। ରୁଦ୍ରାଷ୍ଟକ ଶୁଣନ୍ତୁ, ଶିବତାଣ୍ଡବ ଶୁଣନ୍ତୁ, ଓମ୍ ନମ ଶିବାୟ 108 କିମ୍ବା 1 ଲକ୍ଷ ଜପ କରିନିଅନ୍ତୁ। ରୁଦ୍ରାକ୍ଷ ମହାଦେବଙ୍କୁ ଅର୍ପଣ କରନ୍ତୁ, ନିଜେ ଧାରଣ କରନ୍ତୁ। ଆପଣଙ୍କ ପାଇଁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ତା ସହିତ କିଛି ସମୟ ମେଡ଼ିଟେସନ୍ କରିବେ, ମହାଦେବଙ୍କୁ ଚିନ୍ତା କରିବେ। ତା ସହିତ ରାତ୍ର ଭରି ଗୋଟିଏ ଏକ ଦୀପ ଜଳାଇ ଦେବେ। ପୁରା ହୋଲ୍ ନାଇଟ୍ ଆଜି ଦୀପ ଜଳିବ, ଯାହାଦ୍ୱାରା କି ଆପଣଙ୍କୁ ବହୁତ ପଜିଟିଭ୍ ଏନର୍ଜି ମିଳିବ। ଭଗବାନଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରିବେ, ଭଗବାନଙ୍କର ଆଶୀର୍ବାଦକୁ ଅନୁଭବ କରିବେ। ଆଉ କିଛି ସମୟ ମାଇଣ୍ଡର ବ୍ଲାଙ୍କ କରିବେ। ମାଇଣ୍ଡରେ ନଥିଙ୍ଗନେସ୍ ଯେଉଁଟା କୁହନ୍ତି, କିଛି ଚିନ୍ତା କରିବେନି। ଖୋଲା ଆକାଶ ତଳେ ବସିକି ଆପଣ ପଦ୍ମାସନରେ ବସିବେ, ମୁଦ୍ରା କିଛି କରିପାରିବେ, ଜ୍ଞାନ ମୁଦ୍ରା, ଆକାଶ ମୁଦ୍ରା କରିକି ମହାଦେବଙ୍କୁ ସ୍ମରଣ କରିବେ। ଆପଣଙ୍କୁ ଅଶେଷ କୃପା ପ୍ରାପ୍ତି ହେବ। ବେଲପତ୍ର ମହାଦେବଙ୍କର ଅତି ପ୍ରିୟ ପତ୍ର। ଏହି ଶିବରାତ୍ର ଦିନ ବେଲ ଗଛରେ ପୂଜା କରିବା, ଚନ୍ଦନ ଲଗାଇବା, କ୍ଷୀର ଢାଳିବା, ପଞ୍ଚାମୃତ ଢାଳିବା। ବେଲଗଛ ମୂଳରେ ଏକ ଦୀପଟିଏ ଜାଳି ଦିଅନ୍ତୁ। ଦୀପଟିଏ ଧରିକି ଓମ୍ ନମ ଶିବାୟ ବି ଜପ କରନ୍ତୁ। ମହାଦେବଙ୍କର ଅଂଶ ହେଉଛନ୍ତି ହନୁମାନ। ହନୁମାନ ଭଗବାନଙ୍କୁ ବି ଆଜି ସ୍ପେଶାଲି ବି ପୂଜା କରିପାରିବେ। ଆଜି କିଛି ଦାନ ବି କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।